ଜୟ ଜଗନ୍ନାଥ। ଓଡ଼ିଶା ଜବ୍ ମେଣ୍ଟର ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। OSSSC ତରଫରୁ ଗ୍ରୁପ୍ ସି ପୋଷ୍ଟ ପାଇଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ରେଜିଷ୍ଟ୍ରେସନ ଆଉ ଆପ୍ଲିକେସନ୍ ଚାଲିଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଏ ପୋଷ୍ଟ ପାଇଁ ରି ରେଜିଷ୍ଟ୍ରେସନ କେମିତି କରିବେ, ଆପ୍ଲିକେସନ୍ ସବମିଟ୍ କରିବେ, ପ୍ରତ୍ୟେକ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ପ୍ରୋସେସଟି ଜାଣିବା ପାଇଁ ଆଉ ପ୍ରତ୍ୟେକ ଷ୍ଟେପ୍କୁ ଠିକ୍ସେ ବୁଝିବା ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ସର୍ବପ୍ରଥମେ ଆମେ କ୍ଲିକ୍ କରିବା ଆପ୍ଲାଏ ଅନଲାଇନ୍। ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ଅଣ୍ଡରରେ ଆପଣ ଦେଖିପାରୁଥିବେ, Combined Recruitment Examination for Group C post ଚାଲିଛି। ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ଆପଣ ଏଇଠି କ୍ଲିକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଆପଣ ଏଇଠି ପାଇପାରୁଛନ୍ତି ଆଉ ଏଇଠି ରହିଲା ଆଡ଼ଭର୍ଟାଇଜମେଣ୍ଟ ଡେଟ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି ଦେଖିବା, 1 ଅକ୍ଟୋବରରୁ ନେଇକି 21 ଅକ୍ଟୋବର ଯାଏଁ କରିପାରିବେ। ଆଉ ଆପ୍ଲିକେସନ୍ ଡେଟ୍ ବି ସେମ୍ ରହୁଛି, 1 ଅକ୍ଟୋବରରୁ ନେଇକି 21 ଅକ୍ଟୋବର ଯାଏଁ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତାପରେ ରହୁଛି ଦୁଇଟା ବଟନ୍, ରେଜିଷ୍ଟର ୟୁଜର୍ ଆଉ ନ୍ୟୁ ୟୁଜର୍। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରଥମ ଥର ପାଇଁ OSSSCର କୌଣସି ପୋଷ୍ଟରେ ରେଜିଷ୍ଟର କରିଛନ୍ତି, ସେମାନେ କ୍ଲିକ୍ କରିବେ ନ୍ୟୁ ୟୁଜର୍। ବଟ୍ ଯଦି ଆପଣ ପୂର୍ବରୁ OSSSCର କୌଣସି ବି ପୋଷ୍ଟରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ରେଜିଷ୍ଟର ୟୁଜର୍। ତ ଆଜିର ଭିଡ଼ିଓରେ ଆମେ ଦେଖିବା ରେଜିଷ୍ଟର ୟୁଜର୍ ମାନେ ଏଇ ପୋଷ୍ଟରେ ରି ରେଜିଷ୍ଟର କେମିତି କରିବେ। ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଆଇଦର ଲଗ୍ଇନ୍ କରିକି ରି ରେଜିଷ୍ଟର କରିପାରିବେ, ଅଦରୱାଇଜ୍ ଆପଣ ଏଇଠୁ କ୍ଲିକ୍ କରିବେ registered user. Register user click କଲା ପରେ ଏଇଠି ଦେଇଦେଉଛି କିଛି ପ୍ରିରିକ୍ୱିଜିଟ୍। ଆପଣ ପ୍ରିରିକ୍ୱିଜିଟ୍ ଆଉ ଇନଷ୍ଟ୍ରକ୍ସନଟା ପଢ଼ିଦେବେ। ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ସବା ତଳେ ରହୁଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ପପଅପ୍ରେ ନୋଟିଫାଏ କରିଛି କି ଯଦି ଆପଣ କିଛି ବି ଭୁଲ ଡିଟେଲ୍ ଦେଉଛନ୍ତି, ତ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ଗୋଟିଏ କ୍ୟାଣ୍ଡିଡେଟ୍ ଗୋଟେ ହିଁ ଆପଣଙ୍କ ଆପ୍ଲିକେସନ୍ ଦେଇପାରିବ। ଆଉ ଏକ୍ଜାମିନେସନ୍ ଫିଜ୍ ଯେଉଁଟାକି ଏଥିରେ ଫ୍ରି ଅଛି, ତ କୌଣସି ପ୍ରକାର ଏକ୍ଜାମିନେସନ୍ ଫିଜ୍ ଲାଗିବନି। ଆମେ ଓକେ କରିକି ପ୍ରୋସିଡ଼୍ କରିବା। ଓକେ କଲା ପରେ ଆପଣଙ୍କୁ ଲଗ୍ଇନ୍ ପାଇଁ ମାଗୁଛି। ଯେହେତୁ ଆପଣ ରେଜିଷ୍ଟର ୟୁଜର୍ ଅଛନ୍ତି, ତ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର ଲଗ୍ଇନ୍ କରିଦେବା। ଲଗ୍ଇନ୍ ହେଇସାରିଲା ପରେ ଏଇଟା ରହୁଛି ଆପଣଙ୍କ ଡ୍ୟାସବୋର୍ଡ଼। ଏଥିରେ ଆପଣଙ୍କ ପୂର୍ବରୁ ଆପ୍ଲାଏ କରିଥିବା ପୋଷ୍ଟ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ବାକି ଡିଟେଲ୍ ସବୁ ଦେଖାଉଛି। ତ ନୂଆ ପୋଷ୍ଟରେ ରେଜିଷ୍ଟର କରିବା ପାଇଁ ଆମେ କ୍ଲିକ୍ କରିବା, ଆପ୍ଲିକାଣ୍ଟ ମେନୁ ଅଣ୍ଡରରେ ରହୁଛି ରି ରେଜିଷ୍ଟର ଫର୍ ନ୍ୟୁ ପୋଷ୍ଟ, ତା ଉପରେ କ୍ଲିକ୍ କରିବା। ରି ରେଜିଷ୍ଟର ଫର୍ ନ୍ୟୁ ପୋଷ୍ଟ କଲା ପରେ ସେ ଆପଣଙ୍କୁ ପଚାରିଛି, ଆପଣ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ, ତାହେଲେ ଏଇଠି କ୍ଲିକ୍ କରିକି ଆପଣ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଠିକ୍ ଅଛି, ତାହେଲେ ଆପଣ କ୍ଲିକ୍ କରିବେ ପ୍ରୋସିଡ଼୍। ତ ଆପଣଙ୍କ ରି ରେଜିଷ୍ଟ୍ରେସନ୍ ଫର୍ମଟା ଓପନ୍ ହେଇଗଲା। ସବୁଠୁ ଫାଷ୍ଟ ଆପଣଙ୍କୁ ପୋଷ୍ଟଟା ବାଛିବାକୁ ପଡ଼ିବ, ଯାହା ପାଇଁ ଆପଣ ରି ରେଜିଷ୍ଟର କରିବାକୁ ଚାହୁଁଛନ୍ତି। ତ ଏଇଠି ଆପଣଙ୍କ କରେଣ୍ଟଲି ଚାଲିଛି Combined Recruitment Examination for Group C, ତାକୁ ସିଲେକ୍ଟ କରିଦେବା। ତା ନେକ୍ସଟ କ୍ୱେଶ୍ଚନ୍ ରହୁଛି, "Have you been debarred?" ତ ଆକୁ ଆମେ ନୋ କରିଦେବା, କୌଣସି କମିଶନରୁ ଆମେ ଡିବାର୍ଡ ହେଇନୁ। ତାପରେ ପ୍ରିଭିୟସ୍ ଆପଣଙ୍କ ରେଜିଷ୍ଟ୍ରେସନରୁ, ଯେହେତୁ ଏଇଟା ରି ରେଜିଷ୍ଟ୍ରେସନ୍, ବାକି ଡିଟେଲ୍ ସବୁ କିଛି କିଛି ପଳେଇ ଆସିଛି automatically. Odia language passing standard, ଏଇଟା ବି ଅଲରେଡ଼ି ଫିଲ୍ଡ ହେଇକି ଆସିଛି। ତାପରେ ଦେଉଛି ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଅପଡ଼େଟ୍ କରିବା ପାଇଁ। ଆପଣ ଚାହିଁଲେ ଏଇଠି ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆପଣ ଅପଡ଼େଟ୍ କରିପାରିବେ। ପ୍ରିଫରେନ୍ସ ଚେଞ୍ଜ କରିବା ପାଇଁ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଆପଣ ଟପ୍ ନେବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ତାପରେ ଏରୋ ହେଲ୍ପରେ ଆପଣ ତାକୁ ଉପର ତଳ କରିପାରିବେ। ତ ମୁଁ ଏଇ ଜାଗାରେ ARIକୁ ଫାଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛି, ତ ମୁଁ ARIକୁ ବାଛିଲି। ତାପରେ କ୍ଲିକ୍ କରିଦେଲି ଏରୋ ଟପ୍। ତ ଏଇଟା ଏବେ ଟପ୍କୁ ପଳେଇ ଆସିଲା ARI। Next preference ମୁଁ ଚାହୁଁଛି SFS, ତାକୁ ସିଲେକ୍ଟ କଲି। ତାକୁ ମଲ୍ଟିପୁଲ୍ ଟାଇମ୍ କରିକି ମୁଭ୍ କରିକି ନେଇ ଆସିଲି ଏ ଆମିନର ଉପରକୁ। ଏବେ ARI ମୋ ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଥାର୍ଡ଼ରେ ରହିଛି ଆମିନ, ଫୋର୍ଥରେ ଚାହୁଁଛି ମୁଁ ଫରେଷ୍ଟ ଗାର୍ଡ଼, ସିଲେକ୍ଟ କରିକି ତାକୁ ମୁଭ୍ କରିଦେଲି ଫୋର୍ଥକୁ। ଆଉ ଲାଷ୍ଟ ମୋର ପ୍ରିଫରେନ୍ସ ରହୁଛି ଏକ୍ସାଇଜ୍ କନଷ୍ଟେବଲ। ତା ନେକ୍ସଟ ଷ୍ଟେପ୍ ରହୁଛି "Select the district where you want to appear the recruitment examination." କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ନିଜ ପ୍ରିଫରେନ୍ସ ଅନୁସାରେ ଯେଉଁଠି ଆପଣଙ୍କ ସୁବିଧା ହେଉଛି, ଆପଣ ଡିଷ୍ଟ୍ରିକ୍ଟ ବାଛିବେ। ଏଇ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଓନ୍ଲି ଏକ୍ଜାମ୍ ପାଇଁ ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏକ୍ଜାମ୍ ଆଟେଣ୍ଡ କରିବାର ଅଛି, ପୋଷ୍ଟିଂ ପାଇଁ ଏଇଟା ନୁହଁ। ମୋ ପ୍ରିଫରେନ୍ସ ରହୁଛି ପୁରୀ, ତ ମୁଁ ପୁରୀ ସିଲେକ୍ଟ କରିଦେବି। ତାପରେ ରହୁଛି ଜେଣ୍ଡର, ଯେଉଁଟା ଅଲରେଡ଼ି ପ୍ରିଫିଲ୍ଡ ହେଇକି ଆସିଛି ମୋ ପୂର୍ବ ରେଜିଷ୍ଟ୍ରେସନରୁ। ଷ୍ଟିଲ୍ ଯଦି କିଛି ଚେଞ୍ଜେସ୍ ଥିବ, ଆପଣ ଏଇଠି ଚେଞ୍ଜ କରିପାରିବେ, ବଟ୍ ମୋର ଠିକ୍ ଅଛି, ତ ସେଇଟା ହିଁ ରହିଲା। ତାପରେ ରହିଲା କ୍ୟାଟାଗୋରୀ, ସେଇଟା ବି ଆପଣ ଚୁଜ୍ କରିପାରିବେ ବା ଚେଞ୍ଜ କରିପାରିବେ।
ତାପରେ ସ୍ପେଶାଲ କ୍ୟାଟାଗୋରୀ, ଏଇଟା ବି ଆପଣ ଚୁଜ୍ କରିପାରିବେ। ତା ଆକର୍ଡ଼ିଂଲି ସେ ଆପଣଙ୍କୁ ଡିଟେଲ୍ ମାଗିବ। ଯେମିତି ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଟିକ୍ କରିଛନ୍ତି, ଗୋଟେ ବକ୍ସ ପଳେଇ ଆସୁଛି ଯେଉଁଥିରେ ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ ମାଗିବ। ଯେହେତୁ ମୁଁ ଏକ୍ସ ସର୍ଭିସମ୍ୟାନ୍ ନୁହଁ, ତ ଆକୁ କ୍ୟାନସେଲ୍ କରିଦେବି। ସେଇ ଅନୁସାରେ ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍, ତାକୁ ସିଲେକ୍ଟ କରିବେ, ତା ଡିଟେଲ୍ ଫିଲ୍ଅପ୍ କରିବେ। ଏଥିରୁ କୌଣସି ସ୍ପେଶିଆଲ କ୍ୟାଟାଗୋରୀକୁ ମୁଁ ବିଲଙ୍ଗ କରୁନି, ତ ମୁଁ ଏଥିରୁ କିଛି ଚୁଜ୍ କରିବିନି। ତାପରେ ରହୁଛି ସ୍ପେଶିଆଲ ପ୍ରୋଭିଜନ୍। ଏଥିରେ ଅପସନ୍ ରହୁଛି, ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 1 year or above contractual experience ଅଛି, ତାଙ୍କ ପାଇଁ କିଛି ରିଲାକ୍ସେସନ୍ ରହୁଛି, ସେ ବାଛିପାରିବେ। ସେକେଣ୍ଡରେ ରହୁଛି, ଯେଉଁମାନଙ୍କ ୱାର୍କ ଏକ୍ସପିରିଏନ୍ସ ଅଛି ସେଟଲମେଣ୍ଟରେ, ସେମାନେ ସିଲେକ୍ଟ କରିପାରିବେ। ଆଉ ଥାର୍ଡ଼ ଅପସନ୍ ରହୁଛି, ଯେଉଁମାନେ ଅଲରେଡ଼ି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ARI, RI, ଆମିନରେ ଅଲରେଡ଼ି ପୋଷ୍ଟେଡ଼ ଥିଲେ, ବଟ୍ ସେଇଟା କ୍ୟାନସେଲ୍ ହେଇଯାଇଥିଲା, ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି, ସେମାନେ ଏଇ ଥାର୍ଡ଼ ଅପସନ୍ ସିଲେକ୍ଟ କରିପାରିବେ। ତ ଏଇ ଜିନିଷଟା ଟିକେ ବୁଝିକି କରିବେ। ଲାଷ୍ଟରେ ରହୁଛି, ଯେଉଁ କ୍ୟାଣ୍ଡିଡେଟ୍ ଅଲରେଡ଼ି ଫରେଷ୍ଟ ଗାର୍ଡ଼ ପୂର୍ବରୁ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଏଇ ଫୋର୍ଥ ଅପସନ୍ ରହୁଛି, ଯେଉଁଟା ମୋର ଅଟୋ ସିଲେକ୍ଟେଡ଼ ରହୁଛି, ଯେହେତୁ ଏଇ ଆଇଡ଼ିରେ ପୂର୍ବରୁ ଫରେଷ୍ଟ ଗାର୍ଡ଼ ଆପ୍ଲାଏ ହେଇଥିଲା। ତା ନେକ୍ସଟ ଡେଟ୍ ଅଫ୍ ବାର୍ଥ। ଏ ପ୍ରତ୍ୟେକ ଫିଲ୍ଡ ଆପଣ ଦେଖିପାରୁଛନ୍ତି, ପ୍ରିଫିଲ୍ଡ ହେଇକି ଆସିଛି, ବଟ୍ ଅପସନ୍ ରହୁଛି, ଆପଣ ଯାହା ଚାହିଁବେ ତାକୁ ଅପଡ଼େଟ୍ କରିପାରିବେ। ମୋର ସବୁ ଠିକ୍ ଦେଖୁଛି, ତ ମୁଁ କିଛି ଚେଞ୍ଜେସ୍ କରୁନି। ୟୁଜର୍ ନେମ୍ଟା ଚେଞ୍ଜ ହେଇପାରିବନି ଅବଶ୍ୟ। ତାପରେ ଆପଣଙ୍କୁ ପୁଣି ଥରେ କିନ୍ତୁ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର୍ଟା ଅପଲୋଡ଼ କଲା ପରେ ଆପଣଙ୍କୁ ଦେବାକୁ ପଡ଼ିବ କ୍ୟାପଚା। ଲାଷ୍ଟରେ ସିଲେକ୍ଟ କରିବା ଅଣ୍ଡରଟେକିଂ ଆଉ କ୍ଲିକ୍ କରିବାର ଅଛି ପ୍ରିଭ୍ୟୁ। ପ୍ରିଭ୍ୟୁ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନର ପ୍ରତ୍ୟେକ ଡିଟେଲ୍ ଗୋଟେ ପପଅପ୍ରେ ପଳେଇ ଆସୁଛି। ଆକୁ ସ୍କ୍ରୋଲ୍ କରିକି ରିଭାଇଜ୍ କରିକି ଦେଖି ନିଅନ୍ତୁ ପ୍ରତ୍ୟେକ ଜିନିଷ। ଯଦି ସବୁ ଠିକ୍ ଅଛି, ଆପଣ କ୍ଲିକ୍ କରିବେ ସବମିଟ୍। ଯଦି ଆପଣଙ୍କୁ କୌଣସି ଫିଲ୍ଡରେ ଭୁଲ ଲାଗିଲା, ତାକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ଲିକ୍ କରିବେ ଏଡ଼ିଟ୍। ଏଡ଼ିଟ୍ କରିକି ଅପଡ଼େଟ୍ କରିଦେବେ ଆଉ ପୁଣି ଆପଣ ଆସିକି ତାକୁ ଫାଇନାଲି କରିବାର ଅଛି ସବମିଟ୍। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଗୋଟେ ରେଜିଷ୍ଟ୍ରେସନ୍ କପି ଡାଉନଲୋଡ଼୍ ହେଇଯିବ। ଅଦରୱାଇଜ୍ ଆପଣଙ୍କ ନୂଆ ଟ୍ୟାବ୍ରେ PDF ଖୋଲିଯିବ, ଯାହାକୁ ଆପଣ ଡାଉନଲୋଡ଼୍ କରିକି ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ ଆଉ ଚେକ୍ କରିପାରିବେ। ଆଉ ଏଇ ପପଅପ୍ରେ ପଳାଇ ଆସିବ ଗୋଟେ ବଟନ୍, ଗୋ ଟୁ ହୋମ୍। ଆମେ କ୍ଲିକ୍ କରିବା ଗୋ ଟୁ ହୋମ୍। ବର୍ତ୍ତମାନ ଆପଣଙ୍କ ହୋମ୍ ପେଜ୍କୁ ରିଡାଇରେକ୍ଟ ହେଇଗଲା, ଡ୍ୟାସବୋର୍ଡ଼ ଆସିଗଲା। ଆଉ ଏବେ ଆପଣ ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପଳାଇ ଆସିଲା ଆଉ ପୋଷ୍ଟ ଅଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଆପଣଙ୍କ ପୋଷ୍ଟ ସବୁ ଏଇଠି ଅପଲୋଡ଼ ହେଇଯାଇଛି। ଆଉ ଏଇଠି ରେଜିଷ୍ଟ୍ରେସନ୍ ଡିଟେଲରେ ଆପଣଙ୍କୁ ଦେଖାଉଛି ଟିକ୍, ମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ଷ୍ଟେପ୍ ସବୁ ଯେଉଁଟା ଆପ୍ଲିକେବୁଲ୍ ଅଛି, ସେଇଟା ଆପଣଙ୍କୁ ଲିଷ୍ଟରେ ଦେଖାଇ ଦେଉଛି। ଆଉ ଫାଇନାଲି ଦେଖାଉଛି ଆପ୍ଲିକେସନ୍ ଷ୍ଟାଟସ୍ଟା ଇନକମ୍ପ୍ଲିଟ୍, ମାନେ ଏଯାଏଁ ଆପଣଙ୍କ ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇନି, ଖାଲି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଛି, ଯାହାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ରହୁଛି ପ୍ରି ରିକ୍ୱିଜିଟ୍, ଯେଉଁଟା ଦରକାର ପଡ଼ିବ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଲାଷ୍ଟରେ ରହୁଛି ବଟନ୍ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ନେକ୍ସଟ ଆମକୁ କରିବାର ଅଛି, ନେକ୍ସଟ ଷ୍ଟେପ୍ଟା ରହୁଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ତାକୁ ଆମେ କ୍ଲିକ୍ କରିବା, ପପଅପ୍ରେ ଓକେ କରିକି ପ୍ରୋସିଡ଼୍ କରିବା। ତ ପୁଣି ଆପଣଙ୍କୁ ପପଅପ୍ରେ ରେଜିଷ୍ଟ୍ରେସନ୍ ଡିଟେଲ୍ ଦେଖାଇ ଦେଉଛି। ବାଇଚାନ୍ସ ଆପଣଙ୍କ ରେଜିଷ୍ଟ୍ରେସନରେ କିଛି ଭୁଲ ଅଛି, ଆପଣଙ୍କୁ ପୁଣି ଥରେ ଚାନ୍ସ ରହୁଛି, ଆପଣ ଏଇଠି ଏଡ଼ିଟ୍ କରିକି ରେଜିଷ୍ଟ୍ରେସନର କୌଣସି ବି ଡିଟେଲ୍ ଚେଞ୍ଜ କରିପାରିବେ। ଆଉ ଯଦି ଆପଣ କନଫର୍ମ କଲେ, ତ ରେଜିଷ୍ଟ୍ରେସନ୍ ଡିଟେଲଟା ଆଉ ଚେଞ୍ଜ ହେଇପାରିବନି। ତ ମୁଁ ଚେକ୍ କରିଦେଲି ସବୁ ଭଲ ଭାବରେ କି ସବୁ ଠିକ୍ ଅଛି। ତ ଏବେ କ୍ଲିକ୍ କରିବା କନଫର୍ମ। କନଫର୍ମ କରିକି ପ୍ରୋସିଡ଼୍ କରିବା। କନଫର୍ମ ମାରିଲା ଟାଇମ୍ରେ ସେ ଆପଣଙ୍କୁ ପୁଣି ଆଉ ଥରେ ଆଲର୍ଟ ଦେଉଛି କି ଆଉ କିଛି ଚେଞ୍ଜେସ୍ ହେଇପାରିବନି ଯଦି ଆପଣ ଥରେ ସବମିଟ୍ କରିଛନ୍ତି। ଯଦି କିଛି ବି ଭୁଲ ପାଉଛନ୍ତି, ଏବେ ଆପଣ କ୍ୟାନସେଲ୍ କରିକି ଏଡ଼ିଟ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ସବୁ ଯେହେତୁ ଠିକ୍ ଅଛି, ଆମେ କରିବା ଓକେ। ତ ନେକ୍ସଟ ଷ୍ଟେପ୍ ଆପଣଙ୍କ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଟିକ୍ ହେଇଗଲା। ଏବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଅଣ୍ଡରରେ ଆସିଗଲା ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଆଉ ଏଇଠି ଥାର୍ଡ଼ ଷ୍ଟେପ୍ ରହୁଛି ଡକୁମେଣ୍ଟ ଡିଟେଲ୍। ଏଇଠି ବଟନ୍ ଆସିଗଲା ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଏଇ ବଟନ୍କୁ ଆମେ କ୍ଲିକ୍ କରିବା, ଓକେ କରିକି ପ୍ରୋସିଡ଼୍ କରିବା। ତାପରେ ଆସିଯାଉଛି ଆପଣଙ୍କ document detail page. Document detail ପେଜ୍ରେ ସବୁଠୁ ଫାଷ୍ଟ ମାଗୁଛି ଆପଣଙ୍କୁ ଆଧାର କାର୍ଡ଼, ଯେଉଁଟାକି କମ୍ପଲସରି ଅଛି। ଆଧାର କାର୍ଡ଼ ଦେଲା ପରେ ନେକ୍ସଟ ଆସିଛି ସାର୍ଟିଫିକେଟ୍ ଡିଟେଲ୍ସ।
ଫାର୍ଷ୍ଟ ରହୁଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ପିଓରଲି ଅପସନାଲ୍ ରହୁଛି। ଆପଣ ଚାହିଁଲେ ଏବେ ଦେଇପାରିବେ, ଅଦରୱାଇଜ୍ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ରହୁଛି 10th ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯେଉଁଟା କମ୍ପଲସରି ଅଛି। ତ ଆମେ ଏଇଠି ଫିଲ୍ଅପ୍ କରିବା ସାର୍ଟିଫିକେଟ୍ ନମ୍ବର, ଏଇଠି ଇସ୍ୟୁଇଂ ଡେଟ୍ ଆଉ ତାପରେ ଇସ୍ୟୁଇଂ ଅଥରିଟି। ତ ସବା ପୂର୍ବରୁ ଆମେ ସାର୍ଟିଫିକେଟ୍ ନମ୍ବର ଦେବା। ସାର୍ଟିଫିକେଟ୍ ନମ୍ବର ଆପଣଙ୍କ ପାଖରେ ନଥିଲେ ଆପଣ ସିରିଏଲ୍ ନମ୍ବର ଦେଇଦେବେ, ଇସ୍ୟୁଇଂ ଡେଟ୍ ଆଉ ଇସ୍ୟୁଇଂ ଅଥରିଟି। ତାପରେ ରହୁଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍। ଏଇଟା ବି ଆପଣଙ୍କ ଅପସନାଲ୍, ଆପଣ ଚାହିଁଲେ ଏବେ ଦେଇପାରିବେ, ଅଦରୱାଇଜ୍ ପରେ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। ତାକୁ ଆମେ କରିବା ସବମିଟ୍। ସବମିଟ୍ କରିବା ପୂର୍ବରୁ ଆପଣଙ୍କୁ ଜଣେଇଦେବି, ତା ତଳେ ଗୋଟେ ରହୁଛି "Please allow me the last chance to change registration detail." ଯଦି ଆପଣଙ୍କ ନଜରରେ ଆସିଲା କିଛି ବି ଆପଣଙ୍କ ରେଜିଷ୍ଟ୍ରେସନରେ କିଛି ଭୁଲ ଅଛି, ଆପଣ ଏଇ ଅପସନ୍ଟା ୟୁଜ୍ କରିପାରିବେ। ଏଇଟା ଫାଇନାଲ୍ ଟାଇମ୍ ରହୁଛି, ଯେଉଁଟା ଆପଣଙ୍କୁ ରେଜିଷ୍ଟ୍ରେସନ୍ ଡିଟେଲ୍ ଏଡ଼ିଟ୍ କରିବାର ଅପସନ୍ ରହୁଛି। ଏଇ ଷ୍ଟେପ୍ଟା କ୍ରସ୍ କରିଗଲା ପରେ ଆଉ ଆପଣ ରେଜିଷ୍ଟ୍ରେସନରେ କୌଣସି ପ୍ରକାରର ମୋଡ଼ିଫିକେସନ୍ କରିପାରିବେନି। ତ ଆମର ସବୁ ଠିକ୍ ଅଛି, ଆମେ ଚେକ୍ କରିଛୁ। ତ ଏବେ ଆମେ ଏଇ ଡକୁମେଣ୍ଟ ଡିଟେଲଟାକୁ କରିବା ସବମିଟ୍। ସବମିଟ୍ କରିସାରିଲା ପରେ ଟେବଲ୍ରେ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ତା ନମ୍ବର କ'ଣ ଦେଇଛନ୍ତି, ଡେଟ୍ କ'ଣ ଦେଇଛନ୍ତି, ଇସ୍ୟୁଇଂ ଅଥରିଟି କ'ଣ ଦେଇଛନ୍ତି। ଆପଣ ଚାହିଁଲେ ଏବେ ଆକୁ ଏଡ଼ିଟ୍ କରିପାରିବେ କୌଣସିଟା ଯଦି ଆପଣଙ୍କ ଭୁଲ ନଜର ଆସିଲା। ଅଦରୱାଇଜ୍ ସବୁ ଠିକ୍ ଥିଲେ ଆମେ କ୍ଲିକ୍ କରିଦେବା କନଫର୍ମ। କନଫର୍ମ କଲା ପରେ ଆଉ ଏଇଥିରୁ କିଛି ଚେଞ୍ଜେସ୍ ହେଇପାରିବନି। ତ ସବୁ ଆମେ ଠିକ୍ ଭାବରେ ଦେଖିକି କରୁଛୁ। ତ ଏବେ ଆମେ କରିଦେବା କନଫର୍ମ। ସେ ଆପଣଙ୍କୁ ଦେଇଦେଲା। ଯଦି ଆପଣ ଥରେ କନଫର୍ମ ମାରିଛନ୍ତି, ଆଉ ପରେ ଆପଣ ଆକୁ ଏଡ଼ିଟ୍ କରିପାରିବେନି। ଆମେ ଓକେ କରିକି ପ୍ରୋସିଡ଼୍ କରିବା। ତ ଏବେ ଆମ ଡକୁମେଣ୍ଟ ଡିଟେଲ୍ ବି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଉଛି personal detail, address detail, qualification detail ଆଉ ବାକି। ତ ଆଉ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ପରେ ଏବେ ଆସିଲା ବଟନ୍ ଆପ୍ଲାଏ ନାଉ। ତ ଆମେ ଆପ୍ଲାଏ ନାଉ କ୍ଲିକ୍ କରିବା, ଓକେ କରିକି ପ୍ରୋସିଡ଼୍ କରିବା। ଆପ୍ଲାଏ ନାଉ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଫର୍ମଟା ଓପନ୍ ହେଇଯାଉଛି, ଯେଉଁଥିରେ ଡିଫରେଣ୍ଟ ଟ୍ୟାବ୍ ଅଛି, ପର୍ସନାଲ୍ ଡିଟେଲ୍, ଆଡ୍ରେସ୍ ଡିଟେଲ୍, ବାକି ସବୁ ଟ୍ୟାବ୍ ଏଇଠି ଅଛି। ପର୍ସନାଲ୍ ଡିଟେଲ୍ ଫର୍ମ ଯଦି ଦେଖିବା, ଏଇଟା ଆପଣଙ୍କ ରେଜିଷ୍ଟ୍ରେସନରୁ ପ୍ରିଫିଲ୍ଡ ହେଇକି ପଳେଇ ଆସିଛି। ଏଇଥିରେ ଆଉ କିଛି ଏଡ଼ିଟ୍ କରିହେବନି, because ଏଇଟା ରେଜିଷ୍ଟ୍ରେସନରୁ ଆସିଛି। ଆଉ ଯଦି ଆମେ ସ୍କ୍ରୋଲ୍ କରିକି ତଳକୁ ଯିବା, ଯେଉଁଟା ଚେଞ୍ଜେବୁଲ୍ ରହୁଛି, ଏଇଠି ଆପଣଙ୍କ ଆସିଯାଉଛି ମେରିଟାଲ୍ ଷ୍ଟାଟସ୍, ଯେଉଁଟା ଆପଣ ଚେଞ୍ଜ କରିପାରିବେ। ପୂର୍ବ ରେଜିଷ୍ଟ୍ରେସନରୁ ଏଇଟା ପ୍ରିଫିଲ୍ଡ ହେଇକି ଆସିଯାଇଛି। ଯଦି କିଛି ସେଥିରେ ଚେଞ୍ଜେସ୍ ହେଇଛି, ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ମୋର ସବୁ ପୂର୍ବ ଭଳିଆ ହିଁ ଠିକ୍ ଅଛି। ତ ମୁଁ ତାପରେ କ୍ଲିକ୍ କରିବି ସେଭ୍। ସେଭ୍ କଲା ପରେ ବି ଆପଣଙ୍କ ପାଖରେ ଚାନ୍ସ ରହୁଛି ଏଡ଼ିଟ୍ କରିବା ପାଇଁ। ଏଡ଼ିଟ୍ ଆପଣ ଏଇ ବଟନ୍ ଦେଇକି କ୍ଲିକ୍ କରିପାରିବେ। ଅଦରୱାଇଜ୍ ସବୁ ଠିକ୍ ଥିଲେ ଆମେ ଯିବା, ଏବେ କ୍ଲିକ୍ କରିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଆସିଗଲା ଆପଣଙ୍କ ଆଡ୍ରେସ୍ ଡିଟେଲ୍, ଯେଉଁଟାକି ଅଲରେଡ଼ି ପ୍ରିଫିଲ୍ଡ ହେଇକି ଆସିଛି ମୋ ପୂର୍ବ ରେଜିଷ୍ଟ୍ରେସନରୁ। ତ ଏଇଟା ଯଦି ଆପଣ କିଛି ଚେଞ୍ଜେସ୍ କରିବାକୁ ଚାହିଁବେ, ଚେଞ୍ଜ କରିପାରିବେ। ଅଦରୱାଇଜ୍ ଆପଣଙ୍କୁ ପୁଣି କରିବାର ଅଛି କ୍ଲିକ୍ ସେଭ୍। ସେଭ୍ କରିଦେବା ଆମେ। ସେଭ୍ ହେଇଗଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍। ଯଦି କିଛି ଏଡ଼ିଟ୍ କରିବାକୁ ଚାହିଁବେ, ଆପଣ କ୍ଲିକ୍ କରିପାରିବେ ଏଡ଼ିଟ୍। ବଟ୍ ଆମେ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ଟା ଆସିଗଲା ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍। ତ ଏଇଠି ଆପଣଙ୍କ 10th qualification, ଏଇଟା ଅଲରେଡ଼ି ପ୍ରିଫିଲ୍ଡ ହେଇକି ପଳେଇ ଆସିଛି। ଯଦି ସବୁ ଠିକ୍ ଅଛି, ଆମେ କ୍ଲିକ୍ କରିବା ସେଭ୍। ବଟ୍ କିଛି ଫିଲ୍ଡଟା ଯେମିତି ଆପଣଙ୍କୁ ଏ ରେଡ଼ିଓଟା ସିଲେକ୍ଟ କରିବାକୁ ପଡ଼ିବ କି ଆପଣଙ୍କ ଟୋଟାଲ୍ ମାର୍କ ଯେଉଁ ହେଉଛି ଏକ୍ସଟ୍ରା ଅପସନାଲ୍ ଛାଡ଼ିକି ଅଛି। ପ୍ରିଫିଲ୍ଡଟା ଆମେ ଚେକ୍ କରିଦେବା। ସବୁ ଚେକ୍ କରିକି ଆମେ କ୍ଲିକ୍ କରିବା ସେଭ୍। ସେଭ୍ କଲା ପରେ ସେ ଦେଖେଇଦେଲା, ଆମେ ପାସିଂ ଆଟେମ୍ପଟଟା ଛାଡ଼ି ଦେଇଛୁ। Select attempt taken to pass, ସେଇଟା ଆମେ ସିଲେକ୍ଟ କରିଦେବା। ବାକି ଫିଲ୍ଡ ଚେକ୍ କରିଦେବା, ସବୁ କମ୍ପଲସରି ଫିଲ୍ଡ ଅଛି। ତାପରେ ଆମେ କ୍ଲିକ୍ କରିବା ସେଭ୍। 10th detail complete ହେଲା ପରେ ମାଗୁଛି +2। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ +2 କ୍ୱାଲିଫିକେସନ୍ ନାହିଁ, ସେମାନେ ARI ଆଉ ଆମିନ୍ ଆପ୍ଲାଏ କରିପାରିବେନି। ବଟ୍ ଏଇଟା କମ୍ପଲସରି ମାଗୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ +2 କ୍ୱାଲିଫିକେସନ୍ ନାହିଁ, ସେ ଡିସିପ୍ଲିନ୍ ଅଣ୍ଡରରେ ସିଲେକ୍ଟ କରିବେ "I do not have this qualification." ତ ଯଦି ଆପଣ "I do not have this qualification" select କରିବେ, ତ +2 ରିଲେଟେଡ଼୍ ଯେତେ ପୋଷ୍ଟ ଅଛି, ସେଇଟା ଆପଣଙ୍କ ଏ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରୁ କଟିଯିବ। ସେଇଥିପାଇଁ ଆପଣ ଏଲିଜିବୁଲ୍ ହେବେନି।
ଆଉ ଯଦି ଆପଣଙ୍କ +2 କ୍ୱାଲିଫିକେସନ୍ ଅଛି, ତ ଆପଣ ଏଇଠୁ ସିଲେକ୍ଟ କରିବେ। ତ ସବୁଠୁ ଫାଷ୍ଟ ବାଛିବାର ଆପଣଙ୍କୁ ଅଛି ଡିସିପ୍ଲିନ୍। ଡିସିପ୍ଲିନ୍ ବାଛିବେ। ତାପରେ ରହୁଛି କ୍ୱାଲିଫିକେସନ୍, ବାଛିବେ। ତାପରେ ରହୁଛି ଇୟର୍, ଯେଉଁଟା ପ୍ରିଫିଲ୍ଡ ହେଇକି ପଳେଇ ଆସିଛି। ଆଟେମ୍ପ୍ଟ। ତ ଏଇଠି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ବାଛିବାର ଅଛି। ଯେଉଁ ଡିଟେଲ୍ ପ୍ରିଭିୟସଲି ରେଜିଷ୍ଟ୍ରେସନରେ ଅଛି, ସେଇଟା ପ୍ରିଫିଲ୍ଡ ହେଇଯାଉଛି, ବଟ୍ କିଛିଟା ଫିଲ୍ଡ ଆପଣଙ୍କୁ ଚେକ୍ କରିକି ଫିଲ୍ଅପ୍ କରିବାକୁ ପଡ଼ିବ। ତ ସବୁ ଆପଣ ଡିଟେଲ୍ ଦେଲା ପରେ କ୍ଲିକ୍ କରିବେ ସେଭ୍। ଏଇଠି ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ ଦେଖାଇ ଦେଉଛି। ଯଦି ଆପଣ କିଛି ଚେଞ୍ଜେସ୍ କରିବାର ଥିଲେ, ଆପଣ ତାକୁ ଏଇଠି ଏଡ଼ିଟ୍ କରିପାରିବେ। ଆଉ ଯଦି ଆପଣଙ୍କ ସବୁ ଠିକ୍ ଥିବ, ଆପଣ କ୍ଲିକ୍ କରିବେ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆସିଛି ମିସଲେନିୟସ୍ ଡିଟେଲ୍, ଯେଉଁଠି ଆପଣଙ୍କୁ ଅଣ୍ଡରଟେକିଂ ଦେବାର ଅଛି କି ଆପଣଙ୍କ ବେସିକ୍ କମ୍ପ୍ୟୁଟର ନଲେଜ ଅଛି। ସିଲେକ୍ଟ କରିକି ଆମେ କ୍ଲିକ୍ କରିଦେବା ସେଭ୍। ସେଭ୍ କଲା ପରେ ଏଡ଼ିଟ୍ ବଟନ୍ଟା ପଳେଇ ଆସିଛି। ଏବେ ଆମେ କ୍ଲିକ୍ କରିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆସିଛି ଆପଣଙ୍କ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଅପଲୋଡ଼ କରିବାକୁ ରହୁଛି। ତ ଏଇଟା ବି ଆପଣ ଦେଖୁଛନ୍ତି, ପ୍ରିଫିଲ୍ଡ ହେଇକି ପଳେଇ ଆସିଛି ମୋ ପୂର୍ବ ରେଜିଷ୍ଟ୍ରେସନରୁ। ତ ଏଇଟା ଯଦି ଆମେ ଚେଞ୍ଜ କରିବାକୁ ଚାହିଁବା, ଆମେ ଆକୁ ଡିଲିଟ୍ କରିକି ନୂଆ ଅପଲୋଡ଼ କରିପାରିବା ବା ଏଡ଼ିଟ୍ କରିକି ନୂଆ ଫଟୋଗ୍ରାଫଟା ଆମେ ଅପଡ଼େଟ୍ କରିପାରିବା। ତ ମୋର ଫଟୋ ଠିକ୍ ଅଛି, ତ ମୁଁ କ୍ଲିକ୍ କରିବି ତାପରେ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆସିଛି ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍। ଆପଣ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ କି ଆପଣଙ୍କ କାଷ୍ଟ ଆପଣ ଯେଉଁ ବାଛିଛନ୍ତି, ସେଇଟା ଠିକ୍ ଅଛି। ଆମେ କ୍ଲିକ୍ କରିବା ସେଲ୍ଫ ଡିକ୍ଲାରେସନ୍। ଆସିଯାଉଛି ସେଇଠି କି ମୁଁ ଯାହା ଡିଟେଲ୍ ଦେଇଛି, ମୁଁ SEBC ଯେଉଁ କ୍ୟାଟାଗୋରୀ ଦେଇଛି, ସେଇଟା ଠିକ୍ ଅଛି, ମୋ ରେସିଡେନ୍ସ ସବୁ ଠିକ୍ ଅଛି। ତ ଏଇ ଅଣ୍ଡରଟେକିଂ ଆମେ କରିବା ସେଭ୍। ସେଲ୍ଫ ଡିକ୍ଲାରେସନ୍ ଦେଲା ପରେ ଆମେ ପୁଣି କ୍ଲିକ୍ କରିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆସିଛି ଫାଇନାଲ୍ ଅଣ୍ଡରଟେକିଂ, କି ଆପଣ ଯାହା ବି ଡିଟେଲ୍ ଦେଇଛନ୍ତି, ଯାହା ବି ଆପ୍ଲିକେସନ୍ ଫର୍ମରେ ଡିଟେଲ୍ ଯାହା ବି ଦେଇଛନ୍ତି, ସବୁ ଠିକ୍ ଅଛି ଆପଣଙ୍କ ନଲେଜ ଅନୁସାରେ। ଆଉ ଯଦି ଏଇଥିରେ କିଛି ଆପଣ ଭୁଲ ଦେଇଥିବେ, ତାହେଲେ ଫର୍ମଟା ରିଜେକ୍ଟ ହେଇଯିବ। ତ ଆମେ ଆକ୍ସେପ୍ଟ କରିବା ଅଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍। ଆଉ ତାପରେ ଏଇଠି ଆପଣଙ୍କୁ ବଟନ୍ ଆସିଛି ପ୍ରିଭ୍ୟୁ your application form. ଆପଣଙ୍କ ଫାଇନାଲ୍ ଆପ୍ଲିକେସନ୍ ଫର୍ମଟା ଏବେ ଶୋ ହେବ। ଆମେ କ୍ଲିକ୍ କରିବା ପ୍ରିଭ୍ୟୁ your application form. ଏବେ ଗୋଟେ ପପଅପ୍ ଓପନ୍ ହେଇଯାଉଛି, ଯେଉଁଥିରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ଶୋ କରୁଛି। ଆପଣ ସ୍କ୍ରୋଲ୍ କରିକି ଆପ୍ଲିକେସନ୍ ଫର୍ମଟା ଟୋଟାଲ୍ ଚେକ୍ କରିନିଅନ୍ତୁ, ସବୁ ଜିନିଷ ଦେଖିଦିଅନ୍ତୁ, education qualification and others detail, ଆପଣଙ୍କ ଡକୁମେଣ୍ଟ ଡିଟେଲ୍ ସବୁ ଠିକ୍ ଅଛି ନା ନାହିଁ। ଆଉ ଯଦି ଆପଣଙ୍କୁ ସବୁ ଠିକ୍ ଲାଗିଲା, ସିଗ୍ନେଚର୍ ମ୍ୟାଚ୍ କରିଦେବେ, ଆପଣଙ୍କ ପାସପୋର୍ଟ ଫଟୋ ମ୍ୟାଚ୍ କରିଦେବେ। ସବୁ ଠିକ୍ ଲାଗିଲେ ଆପଣ କ୍ଲିକ୍ କରିବେ ସବମିଟ୍ ଆପ୍ଲିକେସନ୍। ଯଦି କିଛି ବି ଆପଣଙ୍କୁ ଭୁଲ ନଜର ଆସିଲା, ଯେଉଁଟା ଆପ୍ଲିକେସନ୍ ଫର୍ମରେ ଯେଉଁ ପାର୍ଟ ଏଡ଼ିଟେବୁଲ୍ ଥିବ, ଆପଣ ଏଡ଼ିଟ୍ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତ ମୁଁ ସବୁ ଠିକ୍ ଭାବରେ ଚେକ୍ କରିଦେଇଛି, ମୋର ସବୁ ଠିକ୍ ଅଛି। ତବେ ମୁଁ କ୍ଲିକ୍ କରିବି ସବମିଟ୍ ଆପ୍ଲିକେସନ୍। ସବମିଟ୍ ଆପ୍ଲିକେସନ୍ କଲା ପରେ ଆଉ କିଛି ଏଡ଼ିଟ୍ ହେଇପାରିବନି, ତ ଭଲ ଭାବରେ ଆପଣ ଚେକ୍ କରିନେବେ। ଏବେ କ୍ଲିକ୍ କରିଦେବା ସବମିଟ୍ ଆପ୍ଲିକେସନ୍। ସେ ଆପଣଙ୍କୁ ଦେଇଦେଉଛି ଗୋଟେ ପପଅପ୍ରେ ନୋଟିଫିକେସନ୍ କି ଯଦି ଆପଣ ଆପ୍ଲିକେସନ୍ ସବମିଟ୍ କରିବାକୁ ଚାହୁଁଛନ୍ତି କି। ଆଉ ଯଦି ଆପଣ ଥରେ ଆପ୍ଲିକେସନ୍ ସବମିଟ୍ କଲେ ଆଉ ଏଡ଼ିଟ୍ ହେଇପାରିବନି। ଆମେ କ୍ଲିକ୍ କରିବା ଓକେ। ଓକେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମର ଗୋଟେ କପି ଡାଉନଲୋଡ଼୍ ହେଇଯିବ। ଗୋଟେ PDF ଫର୍ମାଟ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ ହେଇଯାଉଛି। ତାକୁ ଓପନ୍ କରିକି ଆପଣ ଚେକ୍ କରିପାରିବେ। ଆପଣଙ୍କ ଆପ୍ଲିକେସନ୍ ଫର୍ମ କପିଟା ଡାଉନଲୋଡ଼୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆଉ ଯଦି ଏଇଠି ଆମେ ଗୋ ଟୁ ହୋମ୍ କ୍ଲିକ୍ କରିବା ପପଅପ୍ରେ, ତ ଗୋ ଟୁ ହୋମ୍ ମାରିଲା ପରେ ଦେଖନ୍ତୁ, ଏବେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟା ଦେଖାଉଛି ସବମିଟେଡ଼୍, ମାନେ ଆପଣଙ୍କ ଏଇ ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଇଗଲାଣି। ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲିକେସନ୍ ସବମିଟ୍ କରିଦେଲେଣି। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ସେଥିରେ ଆପଣଙ୍କୁ ଉତ୍ତର ନିଶ୍ଚୟ ଦେବି। ଧନ୍ୟବାଦ।